Hello students, this Basudev Panda. Welcome to Master English. ପିଲାମାନେ, ଆଜି ଆମେ ଯେଉଁ ଆମର ଇଚ୍ଛାଧୀନ ଓଡ଼ିଆ ଅଛି, ତାର ଆଉ ଗୋଟେ ଚାପ୍ଟର ଦେଖିବା ଆଜି କବିତା ବିଭାଗରୁ ନିର୍ବାସିତ ବେଳର କିଛି ପ୍ରବେବଲ୍ କ୍ୱେଶ୍ଚିନ୍, ଟର୍ମ ଏକ୍ଜାମ୍ ଆଉ ଆମର HSC annual higher secondary exam 2022 ପାଇଁ। ତାହେଲେ ପିଲେ, ପ୍ରଥମ ପ୍ରଶ୍ନ ହେଉଛି, ନିର୍ବାସିତର ନୟନ କ'ଣ ଆଉ ଦେଖିବ ନାହିଁ? ଅପସନ୍ ଗୁଡ଼ିକ ହେଲା ନର ଆନନ, ପଶୁ ଆନନ, ଦେବ ଆନନ, ପକ୍ଷୀ ଆନନ। ତାହେଲେ ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେଉଛି ନିର୍ବାସିତର ନୟନ ନର ଆନନ ଆଉ ଦେଖିପାରିବ ନାହିଁ ବୋଲି କୁହାଯାଇଛି। ଠିକ୍ ଉତ୍ତର ହେଉଛି ଅପସନ୍ କ। 2 ନମ୍ବର ପ୍ରଶ୍ନ, ଭାବନାରେ କ'ଣ ମିଳେ ନାହିଁ? ଅପସନ୍ ଗୁଡ଼ିକ ହେଲା ଦୁଃଖ, ବିଷାଦ, ସୁଖ, ଆନନ୍ଦ। 2 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଭାବନାରେ ଆନନ୍ଦ ମିଳେ ନାହିଁ। ଘଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଯିବା ଆମେ 3 ନମ୍ବର ପ୍ରଶ୍ନ ପାଖକୁ। 3 ନମ୍ବର ପ୍ରଶ୍ନ ହେଲା, 3 ନମ୍ବର ପ୍ରଶ୍ନଟି, ମୁନି ନୟନକୁ କିଏ ମୋହିତ କରିଛି ବୋଲି କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ବିଜନତା, କରତାଳି, ଶଙ୍ଖଧ୍ୱନି ଆଉ କୋଳାହଳ ଧ୍ୱନି। ତାହେଲେ ଠିକ୍ ଉତ୍ତର ହେବ ଯେ ମୁନି ନୟନକୁ ବିଜନତା ମୋହିତ କରିଛି ବୋଲି କୁହାଯାଇଛି। କଟା ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ହେଲା ପରେ, ନିର୍ବାସିତ ଟି କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ଅପସନ୍ ଗୁଡ଼ିକ ହେଲା ସାଙ୍ଗସାଥୀଙ୍କ ଠାରୁ, ପ୍ରବୀଣ ଜନଠାରୁ, ଛାତ୍ରଠାରୁ, ପିଲାମାନଙ୍କ ଠାରୁ। 4 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ନିର୍ବାସିତ ବ୍ୟକ୍ତିଟି ପ୍ରବୀଣ ଜନଠାରୁ, ଅପସନ୍ ଖ, ପ୍ରବୀଣ ଜନଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି। ଠିକ୍ ଉତ୍ତର ହେଉଛି ଅପସନ୍ ଖ। ବର୍ତ୍ତମାନ ଆମେ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ ଅଛି ବୋଲେ, 5 ନମ୍ବର ପ୍ରଶ୍ନ ହେଉଛି ଯେ ନିଜକୁ ଚଉଦିଗ ଅଧୀଶ୍ୱର କରିବା ଭିତରେ ନିର୍ବାସିତ କେଉଁ ମନୋଭାବ ପ୍ରକାଶ ପାଇଛି? ଅହଙ୍କାର, ବିନମ୍ରତା, କରୁଣା, ପ୍ରେମ। 5 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ଅହଙ୍କାର। କ'ଣ ହେବ? ଅହଙ୍କାର। କଟା ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା ସେସବୁର କ'ଣ ବୋଲି ଭାବୁଥିଲା? ସେବକ, ସାଥୀ, ଅଧୀଶ୍ୱର, ଅଧୀନ। 6 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ସେ ଯାହା ସବୁ ଦେଖୁଥିଲା ସେସବୁର ସେ ଅଧୀଶ୍ୱର ବୋଲି ଭାବୁଥିଲା। ତ ଠିକ୍ ଉତ୍ତର ହେଉଛି ଅପସନ୍ ଗ। ବର୍ତ୍ତମାନ ଯିବା ଆମେ 7 ନମ୍ବର ପ୍ରଶ୍ନ ପାଖକୁ। 7 ନମ୍ବର ପ୍ରଶ୍ନ ହେଉଛି, କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? ରଣକ୍ଷେତ୍ରରେ, ସାଗର ବକ୍ଷରେ, ଅରଣ୍ୟରେ, ମହାକାଶରେ। ଏଗୁଡ଼ିକ ହେଉଛି ତୁମର ଅପସନ୍। 7 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସେ ରଣକ୍ଷେତ୍ରରେ ବାସ କରିବା ଭଲ ବୋଲି କହିଛି। କଟା ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ଅପସନ୍ ହେଲା ସ୍ୱଦେଶ ସୁସମାଚାର, ଫୁଲର ସୁରଭି, ପ୍ରଶ୍ୱାସ ବାୟୁ, ଭୀଷଣ ଝଟିକା। 8 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ସ୍ୱଦେଶ, ନିଜ ଦେଶର ସୁସମାଚାର ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି। 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବର ପ୍ରଶ୍ନ ହେଉଛି, ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ପଶୁଙ୍କ ମୁହଁ, ଅସୁର ମୁହଁ, ନର ଆନନ, ବିଷଣ୍ଣ ବଦନ। ଠିକ୍ ଉତ୍ତର ହେଉଛି ସୁନ୍ଦର ଦେବତୁଲ୍ୟ ବୋଲି ନର ଆନନକୁ କୁହାଯାଇଛି। ଗଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, ନିର୍ବାସିତର କେଉଁ ବାରତା ନଯିବ ଜନ ସମୀପ? ଅପସନ୍ କ ନିଖୋଜ ହେବା, ଅପସନ୍ ଖ ଜୀବନ ଦୀପ ଲିଭିବା, ଅପସନ୍ ଗ ନିର୍ଜନ ଦୀପ ରାଜା ହେବା, ଅପସନ୍ ଗ ଶୂନ୍ୟ ସହ ବାର୍ତ୍ତାଳାପ କରିବା। 10 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଜୀବନ ଦୀପ ଲିଭିବା। ଖଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନଟା କ'ଣ ତୁମମାନଙ୍କ ପାଇଁ ଅଛି? ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଅପସନ୍ କ ପୌରୁଷ, ଅପସନ୍ ଖ ବିହଙ୍ଗ ପକ୍ଷ, ଅପସନ୍ ଘ ପରାକ୍ରମ, ଅପସନ୍ ଘ ବାହୁବଳ। 11 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସେ ଚାହୁଁଥିଲା ଯେ ଏସବୁକୁ ମାନେ ଅତିକ୍ରମ କରିବା ପାଇଁ, ଲଙ୍ଘନ କରିବା ପାଇଁ ବିହଙ୍ଗ ପକ୍ଷର ଆବଶ୍ୟକତା ଥିଲା। 12 ନମ୍ବର ପ୍ରଶ୍ନ, ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? ଅପସନ୍ କ ମଧୁମୟ, ଅପସନ୍ ଖ ବିଷମୟ, ଅପସନ୍ ଘ ଦୟାମୟ, ଅପସନ୍ ଘ ମାୟାମୟ। 12 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ ମଧୁମୟ ବୋଲି କୁହାଯାଇଛି। କଟା ହେଉଛି ଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନ କ'ଣ? 13 ନମ୍ବର ପ୍ରଶ୍ନଟି ହେଉଛି, ମଣିକଞ୍ଚନ କାହା ସହିତ ସରି ନୁହଇ? ଧର୍ମ, ଧନ, ଯୌବନ, ପ୍ରଭୁତ୍ୱ। ଚାରିଟି ହେଉଛି ଅପସନ୍। ତାହେଲେ ମଣିକଞ୍ଚନ ଧର୍ମ ସହିତ ସରି ନୁହଇ ବୋଲି କୁହାଯାଇଛି। ଠିକ୍ ଉତ୍ତର ହେଉଛି ଅପସନ୍ କ। 14 ନମ୍ବର ପ୍ରଶ୍ନ, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ପବନ, ପାଣି, ଗିରିବଣ, ଆକାଶ। ଚାରୋଟି ହେଉଛି ତୁମର ଅପସନ୍। 14 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଯେ ଦେବ ଅର୍ଚ୍ଚନା ବାଣୀ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି ବୋଲି କୁହାଯାଇଛି। ଏଇଟା ହେଉଛି ଯେ ଗିରିଗଣ କେବେ ବି ଶୁଣି ନାହାନ୍ତି ବୋଲି କୁହାଯାଇଛି। ଗଟା ହେଉଛି ଠିକ୍ ଉତ୍ତର। କେଉଁଟା? ଗଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ କ'ଣ ପିଲେ? କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ଅପସନ୍ କ ବନ୍ଧୁତା ଓ ପ୍ରେମ, ଅପସନ୍ ଖ ବୀରତ୍ୱ ଓ ଗାରିମା, ଅପସନ୍ ଗ ଦୁଃଖ ଓ ସୁଖ, ଅପସନ୍ ଘ ଅହଙ୍କାର ଓ ଅଭିମାନ। 15 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବନ୍ଧୁତା ଓ ପ୍ରେମ ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇବା ପାଇଁ ଆଗ୍ରହୀ ହୁଅନ୍ତି। 16 ନମ୍ବର ପ୍ରଶ୍ନ, କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ଅପସନ୍ କ ନାରୀର, ଅପସନ୍ ଖ ପୁରୁଷର, ଅପସନ୍ ଗ ପଶୁମାନଙ୍କର, ଅପସନ୍ ଘ ମନର। 16 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ମନର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି। ଘଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଆମେ ଯିବା 17 ନମ୍ବର ପ୍ରଶ୍ନ ପାଖକୁ। 17 ନମ୍ବର ପ୍ରଶ୍ନଟି ହେଉଛି, କ୍ଷଣେ ମାତ୍ରକେ ମନ କ'ଣ ଦର୍ଶନ କରେ? ଅନନ୍ତ ଆକାଶ, ଅନନ୍ତ ସାଗର, ଅପରିସୀମ ବିଶ୍ୱଭୁବନ, ବିପୁଳ ବନାନୀ। 17 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କ୍ଷଣ ମାତ୍ରକେ ମନ ଅପରିସୀମ ବିଶ୍ୱଭୁବନ ଦର୍ଶନ କରିପାରେ ବୋଲି କୁହାଯାଇଛି। 18 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ଜଳର, ବାୟୁର, ପାହାଡ଼ର, ନିର୍ଜନତାର। 18 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି ବୋଲେ ବାୟୁର କ୍ରୀଡ଼ନକ ବୋଲି କହିଛି। 18 ନମ୍ବର ପ୍ରଶ୍ନ, 18 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଖ ବାୟୁ। 19 ନମ୍ବର ପ୍ରଶ୍ନ ଦେଖିବା ଆମେ। 19 ନମ୍ବର ପ୍ରଶ୍ନଟି ହେଉଛି, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ଅପସନ୍ ଏ ସନ୍ତାନ ପ୍ରାପ୍ତି, ବି ରାଜ୍ୟ ପ୍ରାପ୍ତି, ଗ କନ୍ୟା ପ୍ରାପ୍ତି, ଘ ଭୂମି ପ୍ରାପ୍ତି। 19 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରାଜ୍ୟ ପ୍ରାପ୍ତି, ଖଟା ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, 20 ନମ୍ବର ପ୍ରଶ୍ନ କ'ଣ? ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଅପସନ୍ କ ଧନ ସମ୍ପତ୍ତି, ଅପସନ୍ ଖ ସହଧର୍ମିଣୀ, ଅପସନ୍ ଗ ପୁତ୍ରକନ୍ୟା, ଅପସନ୍ ଘ ଈଶ୍ୱର ଦୟା। ତାର ଠିକ୍ ଉତ୍ତର ହେଉଛି ଦୁଃଖୀ ହୃଦୟ ଭାରକୁ ଈଶ୍ୱର ଦୟା ଲାଘବ କରିଦିଏ। 21 ନମ୍ବର ପ୍ରଶ୍ନ, କୀଟପତଙ୍ଗ, ପକ୍ଷୀ, କେଶରୀ, କରିବ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର, ତା ନିଜର। ତାହେଲେ ଠିକ୍ ଉତ୍ତର କ'ଣ? ଠିକ୍ ଉତ୍ତର ହେଉଛି ସେ ତା ନିଜର ସୃଷ୍ଟି ଥିଲା ବୋଲି ଭାବୁଥିଲା। 21 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନଟି କ'ଣ ପିଲେ? 22 ନମ୍ବର ପ୍ରଶ୍ନ ହେଉଛି, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ପଶୁଙ୍କ ଡାକ, ପକ୍ଷୀଙ୍କ କାକଳି, ଲହଡ଼ି ଧ୍ୱନି, ତା ନିଜର କଣ୍ଠସ୍ୱର। 22 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସେ ତା ନିଜର କଣ୍ଠସ୍ୱର ଶୁଣି ଚମକି ପଡ଼ୁଥିଲା। 23 ନମ୍ବର ପ୍ରଶ୍ନ, କେଉଁମାନେ ନରପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ଅପସନ୍ ଗୁଡ଼ିକ ହେଲା ପଶୁମାନେ, ପକ୍ଷୀମାନେ, କୀଟମାନେ, ପତଙ୍ଗମାନେ। ଠିକ୍ ଉତ୍ତର ହେଉଛି ପଶୁମାନେ, କୋଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 24 ନମ୍ବର ପ୍ରଶ୍ନ, କ'ଣ ନଥିଲେ ଜୀବନ ବୃଥା ହୁଏ? 24 ନମ୍ବର ପ୍ରଶ୍ନ, କ'ଣ ନଥିଲେ ଜୀବନ ବୃଥା ହୁଏ? ଅପସନ୍ କ ଧର୍ମ, ଅପସନ୍ ଖ ଧନ, ଅପସନ୍ ଘ ଯୌବନ, ଅପସନ୍ ଘ ଅହଙ୍କାର। ଠିକ୍ ଉତ୍ତର ହେବ ଧର୍ମ ନଥିଲେ ଜୀବନ ବୃଥା ହୁଏ। 25 ନମ୍ବର ପ୍ରଶ୍ନ, ସେ ନିର୍ଜନ ଦ୍ୱୀପରେ ନିର୍ବାସିତ କ'ଣ ଲିଭିଯିବ? ଜୀବନ ଦୀପ, ତୈଳ ପ୍ରଦୀପ, ସଞ୍ଜ ଦୀପାଳି, ଆକାଶ ଦୀପ। 25 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ଜୀବନ ଦୀପ ଲିଭିଯିବ ବୋଲି କୁହାଯାଇଛି, ଅତଏବ କଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ କ'ଣ ବୋଲେ, ନିର୍ବାସିତର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପୁଷ୍କରିଣୀ ସ୍ନାନ କଲେ, ସମୁଦ୍ରରେ ବୁଡ଼ିଲେ, ନଈରେ ପହଁରିଲେ, ପ୍ରିୟଜନଙ୍କୁ ଦେଖିଲେ। 24 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ନିର୍ବାସିତର ସନ୍ତାପିତ ପ୍ରାଣ ପ୍ରିୟଜନଙ୍କୁ ଦେଖିଲେ ଠିକ୍ ମାନେ ଶୀତଳ ହେବ ବୋଲି କୁହାଯାଇଛି। 27 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା ଆମେ। 27 ନମ୍ବର ପ୍ରଶ୍ନଟି ହେଉଛି, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ଅଳ୍ପ ଲୋକ, ବହୁ ଲୋକ, ଆଉ ଜଣେ ଲୋକ, କିଛି ଲୋକ ନଥିଲେ। 27 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର, ନିର୍ବାସିତ କହିଲେ ଆଉ କିଏ ଥିବ ତା ସହିତ? ତ କିଛି ଲୋକ ନଥିଲେ, ଘଟା ହେଉଛି ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ, ଫୁଲ ଫଳରେ କିଏ ଶୋଭିତ? ପାହାଡ଼ ପର୍ବତ, ଉଦ୍ୟାନ, ବନଲତା, ତରୁଲତା। 28 ନମ୍ବର ପ୍ରଶ୍ନ, ଫୁଲ ଫଳରେ କିଏ ଶୋଭିତ? ବନଲତା ଶୋଭିତ, ଗଟା ହେଉଛି ଠିକ୍ ଉତ୍ତର। ଏଇ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ କହିବି ପିଲେ, ଗୋଟିଏ ପ୍ରଶ୍ନର ଉତ୍ତର ସାମାନ୍ୟ ଭୁଲ ଦିଆଯାଇଛି, ତୁମେ ତାକୁ ବାଛିବ। 29 ନମ୍ବର ପ୍ରଶ୍ନ, 29 ନମ୍ବର ପ୍ରଶ୍ନ ହେଉଛି ପିଲେ, 29 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ତଳକୁ, ଉପରକୁ, ଆରପଟକୁ, ଚଉଦିଗକୁ। ତାହେଲେ ଠିକ୍ ଉତ୍ତର କ'ଣ ହେବ? ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ତଳକୁ, ଉପରକୁ, ଆଗପଟକୁ, ଚଉଦିଗକୁ। ତାହେଲେ ଠିକ୍ ଉତ୍ତର ହେଲା ଯେ ନିର୍ବାସିତ ବ୍ୟକ୍ତିଟି କ'ଣ ଚଉଦିଗକୁ ଦେଖୁଥିଲା। ଘଟା ହେଉଛି ଠିକ୍ ଉତ୍ତର। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। See you, bye bye, stay tuned, Master English.